ଆସିଗଲାଣି, ତ ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁକା ଦୁଇ ପ୍ରକାର ଡେଲିସିୟସ୍ ଡ୍ରିଙ୍କ ବନେଇଛି ଆଉ ଆର ଟେଷ୍ଟ ପୁରାପୁରି କମ୍ପ୍ଲିଟଲି ଅଲଗା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ଗୋଟେ ଚାମଚ ପାନ ମହୁରୀକୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେବା। ଏଠି ଆମେ ପ୍ରଥମେ ଚିନି ପାଣି ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ଗୋଟେ ଗ୍ଲାସରେ ମୁଁ ନେଇଯାଇଛି ଅଧ ଗ୍ଲାସ ପାଣିକୁ। ଏଇ ସ୍ପୁନରେ ଆମେ ଦେଇଦେବା 4ରୁ 5 ଚାମଚ ଚିନିକୁ। ଆଉ ଚିନିକୁ ଦେଇକି ଆକୁ ଆମେ ପୁରା ଭଲସେ ଫେଣ୍ଟିବା, ଯେମିତିକି ଚିନିଟା ପାଣି ସାଙ୍ଗରେ ଆମର ମିଶିଯିବ। ଏଠି ଆମେ ପ୍ରଥମ ଡ୍ରିଙ୍କକୁ ବନେଇବା। ପ୍ରଥମେ ଆମେ ଫାଳେ ଲେମ୍ବୁର ରସକୁ ଦେବା। ଏ ଗ୍ଲାସରେ ଆମେ ଫାଳେ ଲେମ୍ବୁର ରସକୁ ଦେଇ ଦେଇଛେ। ଏଠି ଆମେ ଦେବା ଗୋଟେ ପିଞ୍ଚ ବିଟ୍ ଲୁଣକୁ। ଏବେ ଏଥିରେ ଆମେ ଦେବା ଗୋଟେ ପିଞ୍ଚ ଜିରା ଗୁଣ୍ଡକୁ। ଏବେ ଏଥିରେ ଆମେ 3ରୁ 4ଟା ପୋଦିନା ପତ୍ରକୁ ଦେବା। ଏବେ ଆକୁ ଆମେ ଟିକେ କ୍ରସ୍ କରିନେବା। ଏବେ ଏଇଟା ଆମର କ୍ରସ୍ ହେଇଯାଇଛି, ତ ଦେଇଦେବା ଅଧ ଗ୍ଲାସ ଚିନି ପାଣିକୁ। ଏବେ ଏଥିରେ ଆମେ ଦେବା 3 ଖଣ୍ଡ ବରଫକୁ। ଏବେ ଏଥିରେ ଆମେ ଦେବା ସୋଡ଼ାକୁ। ଏବେ ଆକୁ ଆମେ ଗୋଟେ ଥର ଭଲସେ ମିକ୍ସ କରିନେବା। ଏବେ ଆମର ପ୍ରଥମ ଡ୍ରିଙ୍କ ହେଇକି ରେଡ଼ି। ଏବେ ଆମର ପ୍ରଥମ ଡ୍ରିଙ୍କ ରେଡ଼ି। ଏବେ ଆମେ ସେକେଣ୍ଡ ଡ୍ରିଙ୍କକୁ ଯିବା। ଏଠି ଆମେ ପାନ ମହୁରିକି ଗୋଟେ ଛୋଟ ମିକ୍ସିଂ ଜାର୍ରେ ଦେଇଦେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାର ଗୋଟେ ପେଷ୍ଟ ବନେଇ ନେବା। ଆଉ ପେଷ୍ଟକୁ ଏଠି ଆମେ ଟିକେ ଦରଦର ଖଦଡ଼ା ରଖିବା। ଏଇଟା ଆମର ଏମିତି ଗ୍ରାଇଣ୍ଡ ହେଇଯାଇଛି, ଟିକେ ଦରଦର ଖଦଡ଼ା ରହିବ। ଏବେ ଆମେ ଏଇ ମିଶ୍ରଣକୁ ଭଲସେ ଛାଣି ନେବା। ପ୍ରଥମେ ଆମେ ଗ୍ଲାସରେ ଦେବା 3 ଖଣ୍ଡ ବରଫକୁ। ଏବେ ଆମେ ଏଥିରେ ଦେବା ପାନମହୁରିର ପାଣିକୁ। ଏବେ ଆମେ ଏଥିରେ ଦେବା ଚିନି ପାଣିକୁ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ଜିରା ଗୁଣ୍ଡକୁ। ଏବେ ଆକୁ ଆମେ ଭଲସେ ମିଶେଇବା। ଏବେ ଆମର ହେଇଗଲା ସେକେଣ୍ଡ ଡ୍ରିଙ୍କ। ଏବେ ଆମର ରେଡ଼ି ହେଇଗଲା ଦୁଇ ପ୍ରକାର ଡେଲିସିୟସ୍ ଡ୍ରିଙ୍କ।